55ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ। 55ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଓ ଚଳିତ ବର୍ଷ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀ ଶ୍ରୀ ମାଙ୍କ ସିଦ୍ଧି ଦିବସର ଶତବାର୍ଷିକ ପାଳନ ଉତ୍ସବ ଅବସରରେ କଟକର ସ୍ଥାନୀୟ ମାତୃଭବନଠାରେ 4 ଦିନ ବ୍ୟାପୀ ମହାସମାରୋହରେ ଆଜି ଶେଷ ହୋଇଛି। ଶ୍ରୀ ଅରବିନ୍ଦ ଆଶ୍ରମର ବିଶିଷ୍ଟ ସାଧକ ଶ୍ରୀ ଲଳିତ ବର୍ମାଙ୍କ ଦ୍ୱାରା ଉଦ୍ଘାଟିତ ଆୟୋଜିତ ପାଠଚକ୍ର ସମ୍ମିଳନୀରେ ଏନ୍ଏଲ୍ଇଟିର ସମ୍ପାଦକ ପ୍ରସାଦ ତ୍ରିପାଠୀ, ମହେନ୍ଦ୍ରନାଥ ସ୍ୱାଇଁ, ଡାକ୍ତର ଶ୍ୟାମ କାନୁନଗୋ, ମାତୃଭବନ ଟ୍ରଷ୍ଟର ଚେୟାରମ୍ୟାନ୍ ଦୀପକ ସାମନ୍ତରାୟ, ଆଲୋକ ପାଣ୍ଡେ, ଡକ୍ଟର ସୌଦାମିନୀ ନନ୍ଦ, ରାଜ୍ୟ ପାଠଚକ୍ର ଓ ସୁମନ ସହଯୋଗୀ ସୁକାନ୍ତ କୁମାର ଜେନା, ରାଜ୍ୟ ସୁମନ ସହଯୋଗୀ ଶ୍ରୀଧର ବେହେରା, ଡକ୍ଟର ସରୋଜକାନ୍ତ ମିଶ୍ର, ଶେଖ ଅବଦୁଲ କାସମ, ପ୍ରଭାକର ମିଶ୍ର, ପ୍ରଶାନ୍ତ କୁମାର ସ୍ୱାଇଁ, ଶ୍ରୀମତୀ ଶାନ୍ତି ମହାନ୍ତି, କୌଶଲ୍ୟା ସାମଲ, ଶ୍ରୀ ରଶ୍ମିତା ପରିଡ଼ା, ବିପିନ ବିହାରୀ ଦାସ ପ୍ରମୁଖଙ୍କ ସମେତ ସଂଗଠନର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରୀମା ଅରବିନ୍ଦଙ୍କ ଭାରତବର୍ଷ ଗଠନରେ ସମସ୍ୟା ଏବଂ ସୁଯୋଗ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାତୃ ସଙ୍ଗୀତ ସହ ଧ୍ୟାନ ଯୋଗ ସମନ୍ୱୟ, ସ୍ମରଣିକା ପୁସ୍ତକ ଉନ୍ମୋଚନ, ଶ୍ରୀ ଅରବିନ୍ଦଙ୍କ ଯୋଗ ହିଁ ପୁରୁଷୋତ୍ତମ, ନିଜ ଯୋଗ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଭାରତବର୍ଷ ଗଠନରେ ସମସ୍ୟା ଏବଂ ସୁଯୋଗ, ସିଦ୍ଧି ଦିବସର ଦିବ୍ୟ ରହସ୍ୟ, ଦିବ୍ୟ ପ୍ରେମର ଶାସନକୁ ତ୍ୱରାନ୍ୱିତ କରିବା ଉପରେ ଆଲୋଚନା କରିବା ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରୀମାଙ୍କ ଭକ୍ତଙ୍କ ସମେତ ସୁମନ ସହଯୋଗୀମାନେ ଯୋଗ ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।